ଜିରୋ ନାଇଟ ସେଲିବ୍ରେସନରେ ଲାଗିଲା ରୋକ୍। ସବୁ ଫିକା ପଡ଼ିଲା ପ୍ରସ୍ତୁତି। ଆଜି ରାତିରେ ସରକାର ଲାଗୁ କଲେ ନାଇଟ୍ କର୍ଫ୍ୟୁ। ସାରା ରାଜ୍ୟରେ ରାତି 10ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବା ବେଳେ କଟକ, ଭୁବନେଶ୍ୱରରେ ରାତି 9ଟାରୁ ଲାଗୁ ହେବ 144 ଧାରା। ଏପଟେ ବିଏମ୍ସି ପକ୍ଷରୁ ମଧ୍ୟ ପର୍ଯ୍ୟଟନସ୍ଥଳୀରେ ଭିଡ଼ କମାଇବା ପାଇଁ ମାଇକ୍ରେ ପ୍ରଚାର କରିବା ସହିତ ପ୍ରତି ଜୋନ୍ ପାଇଁ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଛି।
ଜିରୋ ନାଇଟ୍ ଉପରେ ଟାଇଟ୍ ନଜର, ବାହାରେ ଜିରୋ ସେଲିବ୍ରେସନ। ଯଦି ଆପଣ ବାହାରେ ଜିରୋ ନାଇଟ୍ ସେଲିବ୍ରେସନର ପ୍ଲାନ୍ କରୁଛନ୍ତି, ତାହେଲେ ଘରେ ରୁହନ୍ତୁ, ନହେଲେ ପୋଲିସ ହାବୁଡ଼ରେ ପଡ଼ି ହଇରାଣ ହୋଇପାରନ୍ତି। କାରଣ ରାତିରେ ଲାଗୁଛି ନାଇଟ୍ କର୍ଫ୍ୟୁ। ରାତି 10ରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। କେବଳ ଅତ୍ୟାବଶ୍ୟକ ସେବା ଓ ପରିବହନକୁ ଅନୁମତି ଦିଆଯିବ। ନୂଆବର୍ଷ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା କରୋନା ପୂରାପୂରି ନିୟନ୍ତ୍ରଣକୁ ଆସିନାହିଁ। ଜିରୋ ନାଇଟ୍ ସେଲିବ୍ରେସନରେ ଲୋକେ ଏକାଠି ହେଲେ କରୋନା ବ୍ୟାପିବାର ଆଶଙ୍କା ରହିଛି, ଯାହାକୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା ଏସ୍ଆରସି କହିଛନ୍ତି।
ରାଜ୍ୟ ସରକାର 31 ଡିସେମ୍ବର 2020 ଏବଂ 1 ଜାନୁଆରୀ 2021 ଏହି ଦୁଇ ଦିନ ହୋଟେଲ, କ୍ଲବ, ପାର୍କ, କଲ୍ୟାଣ ମଣ୍ଡପ ଏବଂ କୌଣସି ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ବା ନ୍ୟୁ ଇୟର ସେଲିବ୍ରେସନକୁ ନିଷେଧ କରିଛନ୍ତି। କୌଣସି ସ୍ଥାନରେ ଭିଡ଼ ନ ଜମାଇବାକୁ ଆମେ ଅନୁରୋଧ କରିବୁ ଏବଂ ଏକାଠି ହୋଇ କୋଭିଡ଼ କଟକଣାକୁ ନ ମାନି ଆମେ ଯଦି ନୂଆବର୍ଷ ପାଳନରେ ନିଜକୁ ସାମିଲ କରିବା, ତାହେଲେ ଆମର ଅସୁବିଧା ହୋଇପାରେ। କୋଭିଡ଼ ଭୂତାଣୁ ସଂକ୍ରମଣ ମଧ୍ୟ ବୃଦ୍ଧି ରହିବାର ସମ୍ଭାବନା ରହିଛି।
ଏପଟେ ରାଜ୍ୟ ସରକାରଙ୍କ ଏପରି ଘୋଷଣା ପରେ କମିଶନରେଟ୍ ପୋଲିସ କଟକ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ନିୟମ ଘୋଷଣା କରିଛି। ଭୁବନେଶ୍ୱର ଓ କଟକରେ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ 144 ଧାରା ଜାରି କରିବା ପାଇଁ ନିଷ୍ପତ୍ତି ହୋଇଛି। କୌଣସି ଆପାର୍ଟମେଣ୍ଟରେ ଏକାଠି ହୋଇ ଭୋଜି କିମ୍ବା ସେଲିବ୍ରେସନ କରିପାରିବେ ନାହିଁ। ଏନେଇ କଟକ ଭୁବନେଶ୍ୱରରେ ରାତି 9ଟାରୁ ଚେକିଂ ଆରମ୍ଭ ହେବ। ସାରା ରାଜ୍ୟରେ 140 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ବିଶେଷ କରି କଟକ, ପୁରୀ, ଭୁବନେଶ୍ୱରରେ ଅଧିକ ଭିଡ଼ ହେବା ଆଶଙ୍କା ଥିବାରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି।
ରାତି 9ଟା ପରେ ଏବଂ କାଲି ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରୀରେ ଆମେ 144 ଧାରା ଜାରି କରୁଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏହି ସମୟରେ ଦୋକାନ ବଜାର ବନ୍ଦ ରଖିବେ, ହୋଟେଲ ଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ। ସମସ୍ତେ ନିଜ କାମ ସାରି ତା ପୂର୍ବରୁ ଘରକୁ ପହଞ୍ଚିବାକୁ ଉଦ୍ୟମ କରିବେ।
ଯେମିତି ଆଗରୁ ନାଇଟ୍ କର୍ଫ୍ୟୁ ହେଉଥିଲା, ବିଭିନ୍ନ ଜାଗାରେ ନାକା ଲଗାଇକି ଚେକିଂ ଚାଲୁଥିଲା, ସେ ସବୁ କାମ ଆକ୍ଟିଭ ରହିବ। और ଆମ ତରଫରୁ ଜିରୋ ଟଲରେନ୍ସ ରଖାଯିବ। ଯିଏ ବି ରାତିରେ ଦେଖାଯିବ, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାହେବ। 144 ମଧ୍ୟ ଲାଗୁ ହେଇଛି।
କି ଥାନା ୱାଇଜ୍ ପୋଲିସ କମିଶନରେଟ୍ ତରଫରେ ବି ତାର ବ୍ୟବସ୍ଥା କରାହେଇଛି। ସୋ ବିଏମସି ଆଣ୍ଡ ପୋଲିସର ଜଏଣ୍ଟ ଏଫର୍ଟରେ ଆମେ ମନିଟରିଂ କରିବୁ। ଏବେ ତ ଅଟୋମେଟିକଲି ଆଜି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଅର୍ଡ଼ର କରିଛନ୍ତି, ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଫିଲ୍ଡରେ ରହିବେ।
ଦିଲ୍ଲୀ ଓ ମୁମ୍ବାଇରେ ନାଇଟ୍ କର୍ଫ୍ୟୁ। ଆଜି ଓ କାଲି ଅର୍ଥାତ୍ ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ପାଇଁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ରାତି 11ରୁ ସକାଳ 6ଟା ଯାଏଁ ଏହି କଟକଣା ଜାରି ରହିବ। ସର୍ବସାଧାରଣ ସ୍ଥାନରେ ଗହଳି କରିପାରିବେ ନାହିଁ କେହି। ଏନେଇ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ମୁମ୍ବାଇରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଜାରି କରାଯାଇଛି। ଦେଶର ପ୍ରମୁଖ ସହର ଚେନ୍ନାଇ, ବେଙ୍ଗାଲୁରୁ, କୋଲକାତାରେ ବି ସମାନ ଭାବେ କଟକଣା। ସେଲିବ୍ରେସନ ଉପରେ କଡ଼ା ନଜର ରହିବ। ସେହିପରି ଆସନ୍ତାକାଲି ନୂଆବର୍ଷରେ ମଧ୍ୟ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯିବ। Bureau report, News 7।